ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amita Gopal Kanha Express. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କିଛି କଥା ଆପଣମାନଙ୍କୁ କହିବି। ଏବେ ବର୍ଷା ଉଠିଲାନି, କିଛି ସମୟ ପରେ ବର୍ଷା ପୁରା ଆସିଯିବ। କେତେ ଜୋରରେ ବର୍ଷା ଉଠିବ, ମାନେ ବାଦଲ ସବୁ ଘେରିକି ଅଛି, ଆଉ କିଛି ସମୟ ପରେ ବର୍ଷା ଆସିଯିବ। ଆଉ ଏବେ ଟାଇମ୍ ବି 12ଟା ପାଖାପାଖି ହେଇଗଲାନି। ଏବେ ରୋଷେଇ କରିବା ପାଇଁ ଯିବି। ଏବେ ବାହାରେ ସବୁ କପଡ଼ା ପଡ଼ୁଛି, ସେଥିପାଇଁ ଭାବୁଛି କ'ଣ କରିବି। ଆଜି ପୁଣି ଇଏ ବି ଅଛି, ଗଣେଶ ଚତୁର୍ଥୀ, ଗଣେଶ ପୂଜା ଆଜି। କରିବି ମୁଁ ପନିର। କେମିତି ପନିର ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଆଳୁ ଫ୍ରାଏ କରିବି, ତାପରେ ପନିର ଫ୍ରାଏ କରିବି। ଏବେ ଆଳୁଟାକୁ ଟିକେ ଫ୍ରାଏ କରିନେବି। ଆଳୁଟା ଟିକେ ବେଶୀ ହେଇଗଲା, ଟିକେ କମ୍ ଦେଇଥିଲେ ଚଳିବ, ଥାଉ। ଆଳୁଟା ଫ୍ରାଏ ହଉ। ଏବେ ମୁଁ ପନିର କାଟିକି ରଖ। ଏବେ ଆଳୁ ହେଇଗଲା। ଏବେ ଆଳୁ ବାହାର କରିକି ତାପରେ ପନିର ବାହାର କରିବି। ଆଳୁଟା ବାହାର କରିବି। ଏବେ ଏତେ ପରିବା ଏତେ ରେଟ୍ ହେଲାନି। କାଲି ଯାଇଥିଲି ମାର୍କେଟିଂ କରିବା ପାଇଁ, ଟମାଟୋ କିଲୋ 100 ଟଙ୍କା, ବାଇଗଣ 80 ଟଙ୍କା, ଭେଣ୍ଡି 80 ଟଙ୍କା, ଆଉ କାକୁଡ଼ି କହିଲା 60 ଟଙ୍କା। ଆଉ କ'ଣ ବୁଝିଥିଲି, କଲରା ତ ମିଳିଲା ବି ନାହିଁ। ଟିକେ ବୁଝିକି ପଳେଇ ଆସିଲି। ଅଳ୍ପ ସ୍ୱଳ୍ପ ସବୁ ନେଇକି ଚାଲି ଆସିଲି। ପନିର ଆଣିଲି, ସବୁଠୁ ଭଲ ପନିର ଖାଇବା। 250 ପନିରକୁ ନେଲା 90 ଟଙ୍କା। ଚାଲ ଆଜି ତେଣୁ ଭାବୁଛି ଆଉ ଦଶହରା ଆସିଗଲାଣି, ଦୁର୍ଗା ପୂଜା ଆସିଗଲାଣି, ତ ଭାବୁଛି ଆଉ ଆଇଁଷ ଖାଇବିନି ବୋଲି। ସେଇଥିପାଇଁ କହିଲେ ପନିର ନେଇଯାଅ, ପନିର କରିବି। ଆଳୁଟା ଫ୍ରାଏ କରିଥିଲି, ଯେଉଁ ତେଲଟା ଥିଲା ସେଇଥିରେ ପକେଇଦେଲି ପନିର। ପନିରଟା ଟିକେ ହେଇଗଲା ପରେ ପନିରଟା ଟିକେ ଲାଲ ହେଇଗଲେ ଏପଟେ ସେପଟେ ବାହାର କରିବି। ଆଉ ବର୍ଷା ପାଇଁ ଏତେ ବର୍ଷା ହେଉଛି ଏପଟେ, ସେଇଥିପାଇଁ ସେ ପାହାଡ଼ ପାହାଡ଼ ଉପରେ ସେପଟୁ ସବୁ ଆସେ ପରିବା। ତେଣୁ ଏବେ ଆଉ ପରିବା ଆଉ ଆସିପାରୁନି, କାହିଁକିନା ଏତେ ବର୍ଷା ହେଉଛି ଯେ ସବୁ ଚାଷ ସବୁ ଖରାପ ହେଇଯାଇଛି, ସେଥିପାଇଁ ପରିବା ଆସିପାରୁନି ଭଲ। ସବୁ ପରିବାର ରେଟ୍। ଆଳୁ ଆଣିଲି, ଆଳୁ କିଲୋ 45 ଟଙ୍କା। ପିଆଜ ତ କହିପାରିବିନି, କାହିଁକିନା ମୁଁ ପିଆଜ ଆଣିନାହିଁ, କେତେ ଟଙ୍କା ଅଛି କେଜାଣି। ରସୁଣ ନେଲା 25 ଗ୍ରାମକୁ ନେଲା 40 ଟଙ୍କା ରସୁଣ। ଏ ରସୁଣ କହୁଛି, ସରି, ରସୁଣ ନୁହେଁ, ଅଦା। ଖାଲି ଅଳ୍ପ ଅଳ୍ପ ଟିକେ ଲାଲ କରିଦେବି, ବେଶୀ ଲାଲ କରିବି। ବେଶୀ ଇଏ କରିଦେଲେ ଟାଣି ହେଇଯିବ ଫେରାକି। ତେଣୁ ଅଳ୍ପ ଟିକେ ଇଏ କରିବି। ଆଉ ବଡ଼ ବଡ଼ ପିସ୍ କରିକି କାଟିଛି, କାହିଁକି ନା ଆଳୁଟା ବି ଟିକେ ବଡ଼ ପିସ୍ କରିଥିଲି ତ, ସେଥିପାଇଁ ବଡ଼ ବଡ଼ ପିସ୍ ଲମ୍ବା କରିକି କାଟି ଦେଇଛି। ଆଉ ଏବେ ପନିର ହୋଇଗଲା। ଏବେ ପନିର ବାହାର କରିନେବା, ଲାଲିଆ ହେଇଗଲା ଦୁଇ ସାଇଡ଼୍। ଆକ୍ଚୁଆଲି ପନିର ରାନ୍ଧିବା ମୁଁ ଜାଣିନି, ଅଳ୍ପ ସ୍ୱଳ୍ପ ଯେମିତି ଜାଣିଛି। ଆଉ ଆମର ମୋ ସାନ ଭଉଣୀ ଟୁନି, ସିଏ ମୋତେ ଟିକେ ଯାହା ଟିକେ ଟ୍ରେନିଂ ଦେଇଛି, ତାରି ପାଖରୁ ଶିଖିକି ରାନ୍ଧୁଛି। ଆଉ ସେ ସବୁଥିରେ ମାଷ୍ଟର ପୁରା। ପନିର ତିଆରି କରିବ, ଗୋଲାପଜାମୁନ ତିଆରି କରିବ, ଚିକେନ୍ ତିଆରି କରିବ, ଯାହା ପାରିବ ତା ପାଖରୁ ଶିଖିନେବ। ହେଇଗଲା, ବେଶୀ ହେଇଗଲା। ଏବେ ତେଲ ଦେଇଦେଲି। ଏଥିରେ ଦେବି ମୁଁ ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାବିତ୍ରୀ ଗୋଟେ, ଏସବୁ କାଢ଼ିକି ରଖିଛି। ଟିକେ ଜିରା ପକେଇ ଦେଇକି ଫାଷ୍ଟ ଜିରା ଦୁଇଟା ପକେଇଦେବା। ଅଳ୍ପ ଟିକେ ଜିରା ପକେଇଦେଲି। ତାପରେ ଏଇଥିରେ ସବୁ ମସଲା ପକେଇଦେବି। ଆଉ ଏଇଟା ପେଶିକି ରଖିଛି କାଜୁ, ଇଏ କାଜୁ, ବାଦାମ, ଚିନାବାଦାମ, ଜିରା, ଏଗୁଡ଼ା ସବୁ ମିଶିକି, ଅଦା ଖଣ୍ଡେ। ଏବେ ପକେଇବି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ କରିକି ରଖିଥିଲି। ଗ୍ରାଇଣ୍ଡିଙ୍ଗ କରିକି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ହେଇଗଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି ଟିକେ ଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ମୁଁ ସବୁ ପ୍ରକାର ମିଶେଇକି ମୁଁ ସବୁବେଳେ କ'ଣ କରେକି ପେଷ୍ଟ କରିକି ରଖିଦିଏ। ପେଷ୍ଟ କରିକି ରଖିଦେଲେ, କାହିଁକି ନା କେତେବେଳେ ଧର ରୋଷେଇ କରୁଥିବି, ଆଖପାଖ ଇଏ କରୁଥିବି, ପୁଣି ଜଲ୍ଦି ଜଲ୍ଦିରେ ପେଷ୍ଟ କରିହେବନି। ସେଥିପାଇଁ ସବୁବେଳେ ମୁଁ ଗୁଣ୍ଡ କରିକି ରଖିଦିଏ। ଏଥିରେ ଅଳ୍ପ ଟିକେ ଦହି ଦେଇଦେଲି। ଦହି ଗୋଟେ କ୍ଷୀର ପକେଟଟା ଆଣିଥିଲି, ସେ କ୍ଷୀର ପକେଟଟା ତ ବର୍ଷା ଏତେ ଜୋରେ ହେଉଥିଲା, ଲାଇଟ୍ ନଥିଲା ଦିନ ସାରା ପୁରା ଲାଇଟ୍ ନଥିଲା। ରାତିରେ ବି ଆସିଲା ବହୁତ ଲେଟ୍ରେ, 2ଟା ପାଖାପାଖିରେ ଲାଇଟ୍ ଆସିଲା। ସେ କ୍ଷୀର କ'ଣ ହେଇଥିଲା ନା ସବୁ ଦହି ହେଇଯାଇଥିଲା, ପକେଟଟା ପୁରା ଦହି ଯାଇଥିଲା। ସେ ଦହିରୁ ଟିକେ ଦେଇଦେଲି ଏବେ, ଅଳ୍ପ କି ଦେଇଛି, ବେଶୀ ଦେଇନି, କାହିଁକି ଖଟା ଲାଗିବ। ସିଏ ଟିକେ ଅଲଗା ପ୍ରୋସେସ୍ର ରାନ୍ଧେ, ତା ଭଳିଆ କ'ଣ ମୁଁ ରାନ୍ଧିପାରିବି ନା? ସିଏ ମୁଁ ତ ଏକା ରହୁଛି, ମୁଁ ଯେମିତି ପାରେ ସେମିତି ରାନ୍ଧିଦିଏ। ସିଏ ତା ସମସ୍ତେ ରହୁଛନ୍ତି ନା, ଫ୍ୟାମିଲି ରହିକି ରହୁଛନ୍ତି, ସେ ଟିକେ ଭଲକି ରାନ୍ଧେ। ଦହିଟା ପକେଇଲି ତ ଟିକେ ନ ଗୋଳେଇବି ଯଦି ସେ ପୁରା ଛିଡ଼ିଯିବ। ଦହିଟା ପକେଇ ଦେଇକି ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ପୁରା। ଏବେ ଏଥିରେ ଟିକେ ଖାଲି ଲୁଣ ଟିକେ ଅଳ୍ପ କି ଆଡ଼୍ କରିବି, ତାପରେ ଟିକେ ଇଏ ଦେବି, ଲୁଣ ଦେବି, ଟିକେ ଚିନି ବି ଦେବି।
ଏବେ ମସଲା ରେଡ଼ି ହେଇଗଲା। ଏବେ ପନିର ପକେଇବା। ବାଦାମଟା ଯଦି ଭଲସେ ନ ହେବ, ତାହେଲେ ବାଦାମ ବାଦାମ ଗ୍ୟାସ୍ କରିବ। ଏଇଟା ଟିକେ ଭଲସେ ହେଇଗଲା ପରେ ମସଲାଟା ଆଉ ସ୍ମେଲ୍ କରିବ ନାହିଁ। ଆଉ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି। ବେଶୀ ଘାଣ୍ଟିଲେ ମାନେ ପନିରଟା ଭାଙ୍ଗିଯିବ। ପନିର ରୁଟିରେ ଖାଇବା ପାଇଁ ବି ଭଲ ଲାଗେ, ଭାତରେ ବି ଖାଇବା ପାଇଁ ବି ଭଲ ଲାଗେ। ମୋତେ ରୁଟି ସହିତ ବି ବହୁତ ଭଲ ଲାଗେ। ଭାତ ଅପେକ୍ଷା ରୁଟିରେ ଖାଇବା ପାଇଁ ପନିର ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଯେବେ ବି ପନିର କରେ, ଟିକେ ବେଶିକି କରେ, ଯାହାକି ଟିକେ ରହିଯିବ, ଯେମିତି ରୁଟିରେ ଖାଇହେବ। ଏବେ ହେଲା। ଏବେ ଗୋଟେ ମସଲା ପକେଇବି, ରୁଚି ମସଲା। ଆମ ଓଡ଼ିଶାର ମିଳେ ରୁଚି ମସଲା, ଏଠି ତ ମିଳେନି। ମୁଁ ଯେବେ ବି ଘରକୁ ଯାଏ, ରୁଚି ମସଲା ନେଇକି ଆସେ। ମୁଁ କ'ଣ, ଆମର ଯେଉଁ ସବୁ ଭାଇ ଭଉଣୀ ବାହାରେ ଅଛୁ, ସମସ୍ତେ ସେଇଆ କରନ୍ତି। ଘରକୁ ଗଲେ ମାନେ, ଘରକୁ ଯିବା ଟାଇମ୍ରେ, ମାନେ ଯେବେ ଘରୁ ଯିବେ ମାନେ ରୁଚି ମସଲାଟା ସାଥିରେ ନିହାତି ନେଇକି ଯିବେ, କିଛି ଦିଅନ୍ତୁ ବା ନୁହଁ। କାହିଁକିନା ରୁଚି ମସଲାର ତୁମେ ଯେତେ ପ୍ରକାର ମସଲା ପକାଅ, ରୁଚି ମସଲାର ଟେଷ୍ଟ ଗୋଟେ ନିଆରା, ତାର ଟେଷ୍ଟ ଗୋଟେ ବହୁତ ଭଲ। ବିଶେଷ କରି ପାଉଚଟା ଭଲ ଲାଗେ ମୋତେ। ବଡ଼ ଇଏ ଠାରୁ ମୋତେ ପାଉଚ୍ ଗୁଡ଼ାକ ଭଲ ଲାଗେ। ପାଉଚର ଏଠି ବି ରୁଚି ମସଲା ମିଳେ, କିନ୍ତୁ ଆମର ସେପଟେ ପାଉଚ୍ ଭଳିଆ ସେମିତି ନୁହେଁ। ପାଉଚର ଯେମିତି ଗୋଟେ ଆସେ ତାର ଟେଷ୍ଟ ସେଭଳିଆ, ଆଉ ଯେତେ ଏବେ ପକେଇଲା ପରେ ଯେମିତି ଗୋଟେ ଇଏ ଆସିବ, ସ୍ମେଲ୍ କେତେ ସୁନ୍ଦର ଆସିବ, ସେମିତି ପକେଟ୍ରେ ବି ଆସିବନି। ସେଇଥିପାଇଁ ବାସ୍, ଇଏ ଏବେ ହେଲା। ହଉ, ମୁଁ ଏପଟେ ଆଜି କରିବି ଦହି ଆଉ କାକୁଡ଼ି ସାଲାଡ଼ କରିବି। ଏବେ କିଛି ଧନିଆ ପତ୍ର ଏଡ଼୍ କରିଦେବି। ଇଏ ଧନିଆ ପତ୍ର, ଇଏ ପୁରା ବାରମାସୀ ଧନିଆ ପତ୍ର ହୁଏ। ଦେଖନ୍ତୁ, ଇଏ ପୁରା ଚଉଡ଼ା ଧନିଆ ପତ୍ର। ମୁଁ ଏଠି ତ ହୁଏନି, କିନ୍ତୁ ମୁଁ ଘରୁ ଆସିଲା ବେଳେ ନେଇକି ଆସିନି, କାହିଁକିନା ଆମ ଘରେ ତ ହେଇଛି, ସେଇଥିପାଇଁ ନେଇ ଆସିଥିଲି। ୟାର ବଢ଼ିଆ ବାସ କରି, ବଢ଼ିଆ ସୁନ୍ଦର। ଆଉ ୟାକୁ ଚଟୁଣି ବି କଲେ, ମୁଁ ୟାକୁ ଚଟୁଣି କରେ ଧନିଆ ପତ୍ର, ପୁଦିନା ପତ୍ର ଆଉ ଇଏ କଡ଼ିପତା ମାନେ ଭୁସୁଙ୍ଗା ପତ୍ର ସବୁ ପକେଇକି ଚଟଣି କଲେ ବି ବହୁତ ତାର ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗେ, ସ୍ୱାଦ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ ପୁରା। ଏବେ ଦେଖନ୍ତୁ, ହେଇଗଲା ମୋ ପନିର। ଏଇଥିରେ ଆଉ ଟିକେ ଖାଲି ଲୁଣ ଏଡ଼୍ କରିଦେବି, ଲୁଣ ଟିକେ କମ୍ ଦେଇଥିଲି ତ। ବାସ୍। ଏବେ ଏବେ ପ୍ରସ୍ତୁତ ହେଇଗଲା ମୋ ପନିର ତରକାରୀ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଓ କହିବେ କେମିତି ଲାଗୁଛି। ଦେଖୁଛନ୍ତି ତ ମୁଁ ମାନେ କେମିତି ହେଇଯାଇଛି ଦେଖ, ପୁରା ଝାଳ ଝାଳ ବୁଡ଼ିକି ମୋ ଅବସ୍ଥା କେମିତି ହେଇଛି। ଠିକ୍ ଅଛି।